ତ ଭାଇ, ବିଚର ପୁରା ପଇସା ବସୁଲ ହେଇଯାଇଛି। ହାଫ୍ ଆନ୍ ଆୱାର ପାଖାପାଖି ହେଇଗଲାଣି ପହଞ୍ଚିକି, ବଟ୍ ଆମକୁ କାହିଁ ଆମ ଲର୍ଜରେ ଟିକେ ପାଉନୁ। Hello guys, welcome back to my channel. This Gunu KC video. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସବୁ ଠିକ୍ ଠିକ୍, ବହୁତ ବଢ଼ିଆ ଅଛି। ତ ବହୁତ ଦିନ ପରେ ଆମେ ମାନେ ଯାଉଛୁ ଗଜପତିରୁ ବାହାରକୁ। ଯୋଉ ପ୍ଲେସଟିକୁ ଯାଉଛୁ, ସେଇ ପ୍ଲେସକୁ ଆପଣମାନେ ଯିବାକୁ ହେଲେ ଡାକରା ନ ପଡ଼ିବା ପର୍ଯ୍ୟନ୍ତ ଆପଣ ସେଇ ପ୍ଲେସକୁ ଯାଇପାରିବେନି ବୋଲି ଲୋକମାନେ କହନ୍ତି। ତ ଗେସ୍ କରିନିଅନ୍ତୁ, ସେଇ ପ୍ଲେସଟା ହେଲା କୋଉଟା। I think ଏବେ ଡାକରା ଆସିଛି, ଆମେ ଚାଲିଲୁ ତାଙ୍କ ଦୟାରୁ। ଗେସ୍ କରନ୍ତୁ କୋଉ ପ୍ଲେସ୍। ତ ଭାଇ, କହିଲେ ବିଲିଭ୍ କରିବେନି, ମୁଁ ଏଇ ପ୍ଲେସ୍ଟିକୁ ଯାଇଥିଲି ପୁରା ଛୋଟବେଳେ, ଆଉ ଏବେ ହିଁ ଯାଉଛି ବହୁତ ସମୟ ପରେ। ଏଇ ଯୋଉ ପ୍ଲେସକୁ ଆମେ ମାନେ ଯାଉଛୁ, ଏଇ ପ୍ଲେସଟିକୁ ଆମେ ମାନେ ସବୁ ଛୋଟବେଳେ ଯାଇଥିଲୁ। ମୁଁ ବି ବହୁତ ଛୋଟବେଳେ ଯାଇଥିଲି, ଆଉ ଥରେ ଯାଉଛି ଏବେ ବହୁତ ବର୍ଷ ପରେ। ତ ମୋ ସହିତ ତିନି ଜଣ ଅଛନ୍ତି, ସେମାନେ ବି ସେମ୍, ଯେମିତିକି ମୁଁ ଛୋଟବେଳେ ହିଁ ଯାଇଥିଲି, ସେମାନେ ବି ଛୋଟବେଳେ ହିଁ ଯାଇଥିଲେ। ତ ବହୁତ ଟାଇମ ପରେ ଏବେ ଯାଉଛୁ, ତ ଟିକେ ମଜା ଲାଗିବ, ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ତ ଦେଖି ନିଅନ୍ତୁ ମୋ ସହ କିଏ କିଏ ଅଛି। ଦେଖି ନିଅନ୍ତୁ କିଏ ସେ ତିନି ଜଣ। ଇଏ ହେଲା ଅଶ୍ୱିନ, ଇଏ ହେଲା ଅଂଶୁମାନ, ଇଏ ହେଲା ପପୁ ଭାଇ। ଆଉ ଅଂଶୁମାନ, ଯିଏକି ଆପଣମାନେ ତ ଦେଖିଥିବେ ଚ୍ୟାନେଲରେ ଭିଡ଼ିଓ ଆସିଥିଲା ମୋନାଲିସା, ଦେଖିଥିବେ ଷ୍ଟେଜ୍ ଫେଜ୍ ସବୁ। ଆଉ ସିଏ ତ ସବୁ ମିଳିମିଶିକି ଯାଉଛୁ। ଭାଇ, India is not for beginners ସତରେ। ଦେଖନ୍ତୁ, ଏଇ କବାଟଟି କ୍ଲୋଜ୍ ହେଇଯିବ ଅଟୋମେଟିକ୍ ବୋଲି ତଳେ ବଟନ ଗୋଟେ ଲଗେଇକି ସେଟା ଲକ୍ କରି ରଖିଛନ୍ତି। ଦେଖନ୍ତୁ ଦେଖନ୍ତୁ, ପୁରା ଟାଇଟ୍, ଆଉ କ'ଣ କହିବ।
बेख्याल भी तेरा ही ख्याल आए, तेरी नजदीकियों की खुशी, लिरिक्स नहीं आता मेरे को।
ତ ଭାଇ, ଆମେ ପହଞ୍ଚି ଯାଇଛୁ ଫାଇନାଲ ଡେଷ୍ଟିନେସନରେ। ତ ଦେଖିପାରୁଥିବେ, ଷ୍ଟେସନ ଅଲମୋଷ୍ଟ ପହଞ୍ଚିଗଲୁ। ତ ଅଛି ଗୋଟେ କିଲୋମିଟର ଦୂରରେ ଅଛୁ ଆମେ। ତ ପହଞ୍ଚିଲା ପରେ ଜାଣିବେ ଯେ ଆମେ କୋଉ ପ୍ଲେସ୍ରେ ପହଞ୍ଚିଛୁ, ମାନେ କୋଉଠି ଯାଉଛୁ କ'ଣ ନାହିଁ। I think ମୁଁ ଯେତେବେଳେ କହିଲି କି ଡାକରା ଆସିବ, ସେ ଟାଇମ୍ରେ ଆପଣମାନେ ବୁଝିଯାଇଥିବେ ମୁଁ କୋଉଠିକି ଯାଉଛି। ତ ଚାଲନ୍ତୁ ଆଉ ଦେଖିବା କୋଉଠି ଯାଉଛି କ'ଣ ନାହିଁ, ସବୁ ଜଣା ପଡ଼ିବ। ତ ଭାଇମାନେ ready ready, full ready, bag ready. ତ ଚାଲନ୍ତୁ ଯିବା ଆଉ। ଆକନ ରେ ଇଆଡ଼େ ରେ। ତ ଭାଇ, ହେଇଗଲାଣି ଗୋଟେ ହାଫ୍ ଆନ୍ ଆୱାର ପାଖାପାଖି ହେଇଗଲାଣି ପହଞ୍ଚିକି, ବଟ୍ ଆମକୁ କାହିଁ ଆମ ଲର୍ଜରେ ଟିକେ ପାଉନୁ। ଗୁଗଲ ମ୍ୟାପ୍ରେ ଟ୍ରାଏ କରୁଛୁ, ବଟ୍ ଦେଖାଯାଉ। ଗୋଟେ 15 ମିନିଟ୍ ହେଲାଣି, 900 ମିଟର ଅଛି, 700 ମିଟର ଅଛି ଦେଖାଉଛି। ଦେଖାଯାଉ କ'ଣ ହେଉଛି। ଫ୍ରଣ୍ଟରେ ଦେଖିଲେ ଘର ଫର ସବୁ ଅଛି, କାହିଁ ରାସ୍ତା କିଛି ନାହିଁ। ଦେଖାଯାଉ, ଗୁଗଲ ମ୍ୟାପ୍କୁ ତ ଟିକେ ବିଶ୍ୱାସ କରିବାକୁ ପଡ଼ିବ ନା। ତ ଭାଇ, ପହଞ୍ଚି ଯାଇଛୁ ଲର୍ଜରେ। ଆଉ ହେଇଗଲା, କୋଉଠି ହେଇଗଲା? କ'ଣ କହିଲେ? 24। ତ ଭାଇ, ଲର୍ଜରେ ଆସି ପହଞ୍ଚି, ତ ମୁଁ ଯେମିତି କହିଥିଲି ମୋ ସାଙ୍ଗଟାର ଲର୍ଜ ବୋଲି, ତ ପହଞ୍ଚି ଗଲୁଣି। ତ ଯିବା ଟିକେ ଫ୍ରେଶ ଫ୍ରେଶ ହେବୁ, ହେଲା ପରେ ଟିକେ ଲଞ୍ଚ କରିବା ପାଇଁ ଯିବୁ। ଲଞ୍ଚ କରିବା ପାଇଁ ଯିବୁ, ଦେଖିବା ଖାଇବା ପିଇବା କରିବା। ଆଉ ଭାଇ, ପହଞ୍ଚିଗଲୁ ଫାଇନାଲି। ଦେଖିପାରୁଥିବେ, ବ୍ୟାଗ୍ ଫ୍ୟାଗ୍ ଟିକେ କାଢ଼ିବା। ଆଉ ହାଲତ ପୁରା ଖରାପ ହେଇଯାଇଛି। ସକାଳୁ ବାହାରିଲୁ ଆମେ 6ଟାରେ, 6ଟାରେ ବାହାରିଲୁ, ଏଠି ପହଞ୍ଚିଲା ବେଳକୁ ହେଲା ଆଉ କେତେ, 2ଟା ଅଧେ ସମଥିଙ୍ଗ ହେଲା। ତ ପହଞ୍ଚିଗଲୁ ପୁରା ଏଇଠି ପ୍ରପର୍। ପହଞ୍ଚିଲା ବେଳକୁ କେତେ, 3ଟା ହେଇଗଲା କି? ହଁ, 3ଟା ପାଖାପାଖି ହେଇଗଲା, ଅଧଘଣ୍ଟା ଲାଗିଲା। ଆମେ ଆକ୍ଚୁଆଲି ଅଟୋ କରିକି ଆସିବାର ଥିଲା, କିନ୍ତୁ ଟିକେ ଚାଲିଲେ ଟିକେ
ଏକ୍ସପ୍ଲୋର କରିପାରିବୁ ବହୁତ କିଛି ବୋଲି, ସେଥିପାଇଁ ବୋଲି ଆଉ ଚାଲି ଚାଲି ଆସିଲୁ। ସନ୍ଧ୍ୟାରେ କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ଟିକେ ଫ୍ରେଶ୍ ଅପ୍ ହେଇକି ଟିକେ ଯିବା ଖାଇବା ପାଇଁ। ଭୋକ ହେଲାନି, ସକାଳଠୁ ଖାଇନୁ ନା କିଛି, ଟ୍ରେନ୍ ବସି ବସି। ତ ଚାଲନ୍ତୁ ଯିବା।
ତ ଭାଇ, ରେଡ଼ି ହେଇଗଲୁ ପୁରା। ଅଶ୍ୱିନ ବି ଏଇଠି ରେଡ଼ି ହେଇସାରିଛି। ହେଲା ପରେ ବାହାରି ପଡ଼ିବୁ କିଛି ଲଞ୍ଚ କରିବା ପାଇଁ। ଲଞ୍ଚ କରିବା ମାନେ ଲଞ୍ଚ କରିବା ପାଇଁ ତ ଟାଇମ୍ ପଳେଇଗଲାଣି ଅଲରେଡ଼ି। ପାଖାପାଖି କେତେ 4ଟା ହେଇଗଲା I think, ମତେ ଯେମିତି ଲାଗୁଛି। ମୁଁ ତ ଟାଇମ୍ ଦେଖିନି, ମୋବାଇଲରେ ଭିଡ଼ିଓ ରେକର୍ଡ କରିଦିଏ, ସେଥିପାଇଁ ଆଉ ଦେଖିନି। ତ ଯିବୁ, ଯଦି କଣ ଖାଇବା ପାଇଁ ମିଳୁଛି ଭଲ କଥା। ନାଇଁ, ପାଖାପାଖି କୋଉଠି ଦୋକାନ ଅଛି ଟିକେ ଲଜ୍ ବାଲାକୁ ବି ପଚାରିଦବୁ। ସେ ତ କ୍ଲୋଜ୍ ମାନେ ସାଙ୍ଗଟାର ମାମୁଁ, ମାନେ ଆମର ମାମୁଁ, ତାଙ୍କୁ ଟିକେ ପଚରା ଉଚରା କରିଦବୁ। ପଚରା ଉଚରା କରି ପାଖାପାଖି କୋଉଠି ଥିବ ମାନେ ସେଇଠି ଯାଇ ଟିକେ ଲଞ୍ଚ କରିବୁ। ଆଉ ଡିନର ତ ହେଇଯିବ, ଆଉ ଗୋଟେ 2 ଆୱାର ପରେ ତ ଡିନର ହେଇଯିବ, ବଟ୍ ଆମେ ଲଞ୍ଚ କରିବୁ ଏବେ, ଦେଖିବା। ତ ପ୍ଲାନିଂ କରୁଛୁ କଣ ମାନେ ଯିବୁ, ଯାଇକି ଟିକେ ଲଞ୍ଚ ଫଞ୍ଚ କଣ କରିବୁ। କଲା ପରେ ଭାବୁଛୁ ବିଚ୍ ବୁଲିକି ଆସିବୁ ବୋଲି। ବିଚ୍ ବୁଲାବୁଲି କରିବା କଲା ପରେ ଦେଖିବା। ଆଉ ତ ଚାଲନ୍ତୁ, ଟାଇମ୍ ହେଲା ଅଲରେଡି ବହୁତ ଲେଟ୍ ହେଇଗଲାଣି ଖାଇବାଟା। ତ ଚାଲ ଯିବା। ତ ଭାଇ, ଖାଇସାରିଲୁ। ତ ଖାଇକି ଏବେ ପ୍ଲାନିଂ କରୁଛୁ ବିଚ୍ ପାଇଁ ବୋଲିକି। ତ ବିଚ୍ ଯାଉଛୁ, ଦେଖାଯାଉ, ବିଚ୍ରେ ମିଶିବା। ତ ଭାଇ, ଆସିକି ଆମେ ପହଞ୍ଚି ଯାଇଛୁ ବିଚ୍ ରେ। ତ ଆଜି କଣ ଗୋଟେ ଟ୍ରେନିଂ ଫ୍ରେନିଂ ଚାଲିଛି ବୋଲି ଦେଖିପାରୁଥିବେ। ତ ଏଠି ହେଲିକପ୍ଟର ସବୁ ଅଛନ୍ତି, ମାନେ ଆର୍ମିର କଣ ଗୋଟେ ଚାଲିଛି ଏଠି। ତ ଏଠି କଣ ଆର୍ମିର କଣ ଟ୍ରେନିଂ ଫ୍ରେନିଂ କଣ ଚାଲିଛି ବୋଲି, ତ ସେଥିପାଇଁ ବୋଲି ଏଠି ଦେଖିପାରୁଥିବେ, ଏଠି ସିପ୍ସ ସବୁ ଯାକ ଅଛି। ଯେମିତି ଦେଖିପାରୁଥିବେ, ସେଇଠି ବି ଦିଟା ଅଛି ଯୋଉଟା କି ଯାଉଛନ୍ତି, ମାନେ ପୁରା ଫୁଲ ରାଉଣ୍ଡ ଟ୍ରେନିଂ ଚାଲିଛି ଏଠି। ଦେଖିପାରୁଥିବେ, ସେଇଠି ବି ବ୍ୟାକରେ ଦିଟା ଅଛି, ସବୁ ଛଅଟା ପାଖାପାଖି ହେଲିକପ୍ଟର ଅଛି। ଆହୁରି ଆସୁଛି, ଏଗୁଡ଼ା ଆହୁରି ତିନିଟା ଆସୁଛି। I think କଣ ଆଜି କଣ ସ୍ପେଶାଲ ଆମର ଭାଗ୍ୟ, ଯୋଉଟା କି ଟ୍ରେନିଂ ଫ୍ରେନିଂ ଚାଲିଛି ଏଇଠି କଣ ଗୋଟେ ତ ଦେଖାଗଲା। ସେଥିପାଇଁ ବୋଧେ ଫାଷ୍ଟରେ ଆମେ ରାସ୍ତାରେ ଚାଲିକି ବିଚ୍ କୁ ଆସିଲା ବେଳେ ଜେଟ୍ ଦେଖାଗଲା ଆଉ ହେଲିକପ୍ଟର ଦେଖାଗଲା। ଭାଇ, ବିଚ୍ ର ପୁରା ପଇସା ବସୁଲ ହେଇଯାଇଛି। ବିଚ୍ କୁ ଆସିବାର ମାନେ ଭାବୁଥିଲୁ ନର୍ମାଲି ଖାଲି ବୁଲାବୁଲି କରିକି ପଳେଇଯିବୁ ବୋଲି, ବଟ୍ ଦେଖିବାକୁ ମିଳିଲା ଆମକୁ ଆର୍ମିର ଜେଟ୍, ପ୍ଲେନ୍, ତାପରେ ଦେଖିପାରୁଥିବେ ସିପ୍ ଫିପ୍ ସବୁ ଯାକ ଦେଖିବାକୁ ମିଳିଲା। ତ ମନ ପୁରା ଖୁସି ହେଇଗଲା। ହଁ, I think voice ଟିକେ ଶୁଭା ଯାଉଥିବ, କାହିଁକିନା ବିଚ୍ ତ ସେଥିପାଇଁ ବୋଲି ମାଇକ୍ ର କୋଉ ଟାଇପ୍ କଣ ମୁଁ ଜାଣିନି। ଫାଷ୍ଟ ଏକ୍ସପିରିଏନ୍ସ ମାଇକ୍ ସହିତ, ତ କେମିତି ଶୁଭା ଯାଉଛି, ଯଦି ଠିକ୍ ଠାକ୍ ଶୁଭା ଯାଉଛି କଭର ଅପ୍ କରିନେବେ। ଦେଖିପାରୁଥିବେ, ଏଇଠି ଯାଉଛି ସିପ୍ ସବୁ, ଯେମିତି ଦେଖେଇଲି ଭିଡିଓ କରିକି ସିପ୍ ସବୁ। ସେଥିପାଇଁ ବୋଧେ ଏଣ୍ଟ୍ରିରେ ଆମେ ଆସିଲା ଟାଇମରେ ଜେଟ୍ ଉଡିକି ଯାଉଥିଲା। କଣ ସାଉଣ୍ଡ ହଉଛି ବୋଲି ଭାବିଲା ବେଳକୁ ଜେଟ୍। ତ ଏଇଠି ବିଚ୍ ରେ ଆସିକି ପହଞ୍ଚିଲା ଟାଇମରେ କଣ ନା ପୁରା
ଟାଇମିଂ ଆଇଲା।
ପୁରା ୱାର ହେଲିକପ୍ଟର ସବୁ ଏଇଠି, ମାନେ ପରଫେକ୍ଟ ଟାଇମରେ ଆମେ ଆସିଲୁ, ପରଫେକ୍ଟ ଟାଇମରେ ସେଥିପାଇଁ ସବୁ ଦେଖାଗଲା। ଆଉ ଭାଇ, ତମକୁ ଇଏ ଦେଖି କେମିତି ଲାଗିଲା? ତ ଇଏ ଜେଟ୍ କି ପ୍ଲେନ୍ ଦେଖି କେମିତି ଲାଗିଲା?
ବହୁତ ଖୁସି ଲାଗିଲା ମତେ।
ଆଉ
ଯେହେତୁ ମୁଁ ଏତେ ପାଖରେ ଦେଖିବାକୁ ପାଇଲି ମୁଁ ଏରୋପ୍ଲେନ।
ବିଚ୍ ବିଚ୍ କୁ ଆସିବାର ଟିକେ ଫାଇଦା ଟିକେ ହେଇଗଲା।
ତିନି ଚାରି ପ୍ରକାର। ହଁ।
ବିଚ୍ କୁ ଆସିବାର ଟିକେ ଫାଇଦା ଟିକେ ହେଇଗଲା ଆଉ।
ହଁ, ସେଇଟା ତ ସତ କଥା ହିଁ। ଦେଖନ୍ତୁ, ଜାହାଜ ସେଇଟା ଆମର ଇଣ୍ଡିଆନ ନେଭିର ଟିକେ ବସିବା ପାଇଁ।
ଇଣ୍ଡିଆନ ନେଭିର ନେଇ ଏଇଟା, ରାଇଟ୍?
କାର ବୋଲି ଭାବିଲେ?
ନାଇଁ, ମୁଁ ଟିକେ ରଙ୍ଗ ୱାର୍ଡ ୟୁଜ କରିଦେଇଛି ମଝିରେ।
ଧୂଆଁ ଧୂଆଁ କାଇଁ?
ସରି, ମାଇ ମିଷ୍ଟେକ୍। ଇଣ୍ଡିଆନ ନେଭିର ମଝିରେ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ କହିଦେଇଛି। ଚାଲିଛି, ଦେଖିପାରୁଥିବେ। ରହିବୁ କିଛିଟା ଟାଇମ, ରହିଲା ପରେ ଏଇଠୁ ଯିବୁ ଆମେ ହୋଟେଲ ରୁମକୁ। ଭାଇ, ଆଜିର ଟାଇମିଂ ଟା ବଢିଆ ଥିଲା ଆମର।
ଆସିଲୁ ତ ଆସିଲୁ, କ'ଣ ନା 4 ତାରିଖ ଦିନ ଆମର ନେଭି ଡେ ଅଛି, ତ ସେଥିପାଇଁ ବୋଲିକି ଏଇଠି କ'ଣ ନା ଟ୍ରେନିଂ ଚାଲିଛି। ତ
4 ତାରିଖ ଦିନ ପୁରା ପରଫର୍ମ କରିବେ ଏଇଠି। ତ ଆମକୁ 4 ତାରିଖ ଦିନ ଆସିଥିଲେ ବଢ଼ିଆ ଥାନ୍ତା, ବଟ୍ କ'ଣ କରିବା, ଆମର 1ରେ ପ୍ଲାନ୍ ଥିଲା, ବଟ୍ ଟିକେ କାମ ଯୋଗୁଁ ବୋଲିକି ଜଲ୍ଦି ଆସିବାକୁ ପଡ଼ିଲା ଆମକୁ। ସେଥିପାଇଁ ବୋଲି ଆଉ ମାନେ ଇଏ କରିପାରିଲୁନି। ଦେଖିବା ହେଉଛି ଯଦି ନେକ୍ସଟ ଇୟର୍ ମାନେ ଦେଖିବା ପାଇଁ ଆସିବୁ ବୋଲି ଭାବୁଛୁ। ତ ଦେଖାଯାଉ କ'ଣ ହେଉଛି। ଏବେ ତ ଯିବୁ ହୋଟେଲ ରୁମ୍କୁ, ଯାଇକି ଟିକେ ଖା ପିଆ କ'ଣ ଟିକେ କରିକି ହୋଟେଲ ରୁମ୍ ଯିବୁ, ଯାଇକି ଟିକେ ବ୍ରେକ୍ ନେବୁ ଆଉ।
କୋଉଠି ମାନେ କେମିତି ଅଛି, କେମିତି ମିଠା? ମିଠା ହେଲେ ଭଲ ଖାଇପାରିଲି।
ମୁଁ ଖାଇପାରିବିନି।
ଖାଇପାରେ, ମିଠା ନାହିଁ, ମିଠା ନାହିଁ ଏଇଟା। ମିଠା ନାହିଁ। ତ ଭାଇ, ତ ବିଚ୍ରୁ ବୁଲାବୁଲି କରିକି ରିଟର୍ନ ହେଇଗଲୁ। ତ ନେକ୍ସଟ କାଲିକି ଦର୍ଶନ କରିବାକୁ ଯିବା। ତ ଚାଲନ୍ତୁ ଦେଖିବେ। ତ ଭାଇ, ଟାଇମ୍ ହେଇଗଲାଣି, ତ ସବୁ ରେଡ଼ି ସେଡ଼ି ହେଉଛୁ। ତ ମୁଁ ତ ଏଇଟା ରେଡ଼ି ନାହିଁ, ମୋର ଆକ୍ଚୁଆଲି ଡ୍ରେସ୍ ଚେଞ୍ଜ ହେବ। ତ ଦେଖିବେ ଆପଣ ମନ୍ଦିର ପାଖକୁ ଗଲା ପରେ। ତ ସୋ ଏକ୍ସାଇଟେଡ଼ ହେଇକି ଅଛୁ ସମସ୍ତେ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଆଉ ତାପରେ ଦର୍ଶନ ସରିକି ଆସିଲା ପରେ ଆମକୁ କ'ଣ ନା ଚେକଅପ୍ କରିକି ଆଉ ଥରେ ଷ୍ଟେସନ୍ ଯିବାକୁ ପଡ଼ିବ, କାହିଁକିନା ସମୱେର୍ ଯାଉଛୁ ଆମେ। ତ ସେଇଟା ନେକ୍ସଟ ଭିଡ଼ିଓ ଦେଖିବା ଆମେ କେଉଁଠି ଯାଉଛୁ କ'ଣ ନାହିଁ, ସେଇଟା ବି ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଅସମାନ ଟିକେ ଆସିଲୁ, ଭିଡ଼ିଓ ଟିକେ କରିଦେଲୁ।
ଆଇଲେ ଆଇଲେ।
ତ ରେଡ଼ି ଏବେ, ରେଡ଼ି, 3, 2, 1, ଗୋ। ପହଞ୍ଚି ଗଲୁ ଆମେ ପୁରୀ ସହର। ଏବେ ଦର୍ଶନ କରିବା ଶ୍ରୀ ଜଗନ୍ନାଥଙ୍କର। ତ ଭାଇ, ଏବେ ଦର୍ଶନ କରିବା ପାଇଁ ଯିବୁ ଜଗନ୍ନାଥଙ୍କର। ତ ଏବେ ଆମେ ଏଇଠି ମାନେ ମୁଖ୍ୟ ଦ୍ୱାରରେ ଥିଲୁ, ତ ସେଇଠି ମାନେ ମୁଖ୍ୟ ଦ୍ୱାର ଫ୍ରଣ୍ଟରେ ଠିଆ ହେଇଥିଲୁ। ତ ଏବେ ଯାଉଛୁ, ମାନେ ଭିତରକୁ ଏଣ୍ଟ୍ରି କରିବୁ। ଏଣ୍ଟ୍ରି କଲା ପରେ ତ ମୋବାଇଲ ଫୋବାଇଲ କିଛି ନେଇ ହବନି, ତ ସେଥିପାଇଁ ବୋଲି ଟିକେ ଭିଡ଼ିଓ ଫିଡ଼ିଓ ତ କିଛି ଦେଖେଇ ପାରିବେନି, ସେଟା ଜାଣିବା କଥା। ତ ଦର୍ଶନ ସାରି ଆସିଲା ପରେ ଆଉ ଦେଖା ହବା, କଥା ହବା। ବେଶୀ ଏକ୍ସାଇଟେଡ୍ ହେଇକି ଅଛି, କାହିଁକି ନା ବହୁତ ବର୍ଷ ହେଲାଣି ଆସିବୁ ଆସିବୁ ବୋଲି ଭାବୁଥିଲୁ, ଆସିପାରୁନଥିଲୁ। ଆଉ ଆସିଥିଲି ତ ମୁଁ କେବେ ପୁରା ଛୋଟ ପିଲାବେଳେ, ମାନେ ଯୋଉ ଟାଇମରେ ଆସିଥିଲି ମତେ ମନେ ବି ନାହିଁ। ମୁଁ ଜଷ୍ଟ ମାନେ ଫଟୋ ଫଟୋ ଦେଖିଥିଲି ଘରେ ଆଲବମରେ, ତ ସେଥିପାଇଁ ବୋଲି ମତେ ମନେ ଅଛି। ତ ଯାଉଛୁ ଦର୍ଶନ କରିବା ପାଇଁ, ତ ଆସୁଛୁ, ଦର୍ଶନ ସାରିକି ଆସିବୁ। ଆସିଲା ପରେ ମିଶିବା, କଥାବାର୍ତ୍ତା ହବା। ତ ଭାଇ, ଫାଇନାଲି ପହଞ୍ଚି ଯାଇଛୁ ପୁରୀରେ। ତ ଦର୍ଶନ କରିକି ଆସିଲୁ, ବହୁତ ବଢିଆ ଲାଗିଲା। ତ ଆପଣ ଦେଖିଥିବେ, ଭିତରୁ ତ ମୋବାଇଲ ଫୋବାଇଲ ଇଏ ନାହିଁ, ମାନେ ନେଇ ହବନି। ତ ସେଥିପାଇଁ ଦର୍ଶନ ସାରିକି ଆସିଲୁ। କହୁଛି ଯଦି ଟିକେ ଫଟୋ ସୁଟ୍ ଫୁଟ୍ କରିବୁ, ତ ଦେଖିବେ ଭିଡ଼ିଓରେ ହେଲା। ତ ଭାଇ, ଦର୍ଶନ ସରିଲା ପୁରା ଭଲରେ, ଆଉ ଫାଇନାଲି ଭାଇ ଦର୍ଶନ ହେଇଗଲା। ତ ପୁରା ମାନେ ମନ ଖୁସି ହେଇଗଲା। ଦେଖିପାରୁଥିବେ ସେଠି ହଉଛି ଦେବସ୍ନାନ ମାନେ କରନ୍ତି ଭଗବାନଙ୍କର। ତ ସେଇ ପ୍ଲେସରେ ହିଁ ଆମେ ମାନେ ଯାଇକି ଟିକେ ଟାଇମ ବସିଲୁ, ବଢିଆ ଲାଗିଲା। ଥଣ୍ଡା ଥଣ୍ଡା ପବନ, ତ ଭଲ ଲାଗିଲା ଟିକେ। ସେଠି ଗୋଟେ ମାନେ ଅଲଗା ଫିଲ୍ ଗୋଟେ, ଆପଣମାନେ ତ ଜାଣିଥିବେ, ତ ସେଠିର ଗୋଟେ ଫିଲ୍ ଗୋଟେ ଅଲଗା ହିଁ ଥାଏ। ତ ସେଇଠି ଟିକେ ଟାଇମ ବସିଲୁ। ସେଠି ତ ମୋବାଇଲ ଫୋବାଇଲ କିଛି ଏଣ୍ଟ୍ରି ନାହିଁ, ସେଥିପାଇଁ ବୋଲି କିଛି କହିପାରିଲିନି। ମୁଁ ଏବେ ଦେଖେଇଦେଲି ଆପଣମାନଙ୍କୁ, ସେଥିପାଇଁ ବୋଲି।
ନାଇଁ, ଭଲ ଲାଗୁନି।
ଆଉ ଭାଇ, ଭିତରେ ମାନେ ଅଭଡା ମିଳିଲା, ତ ଅଭଡା ଟିକେ ଟିକେ ଖାଇଲୁ। ଅଭଡାର ଟେଷ୍ଟ ମାନେ ବଢିଆ ଥିଲା ସତରେ। ମାନେ କହୁଥିଲେ ମାନେ କହୁଛନ୍ତି ନା ଲୋକମାନେ କହୁଥିଲେ, ବଟ୍ ଶୁଣିଥିଲି, ମୁଁ ଖାଇଛି ଗୋଟେ ଆଗରୁ। ମାନେ ଆସିକି ଏଠି ଖାଇଲା ପରେ ଯୋଉ ଟାଇପର ମାନେ ଲାଗିଲା, ସେଇଟା ଗୋଟେ ଅଲଗା ଲାଗିଲା ପୁରା। ସବୁ ମିଶିକି ଖାଇଥିଲୁ। ନାଇଁ, ବଢିଆ ଲାଗିଲା ସତରେ। କଣ କେତେ କଣ ମାନେ ଅଭଡା ହିଁ ମାନେ ସେଇଟା।
ଅବଢା ମାନେ ଅବଢା ହିଁ, ଆଉ ଦୁନିଆରେ କୋଉଠି ବି ସେମିତିକା ଟେଷ୍ଟ ମିଳିପାରେ।
ସେଇଟା ତ ସତ କଥା ଭାଇ। ଚାଲ, ଏଇଠି ଅଛୁ ଆମେ ମନ୍ଦିର ପାଖରେ ହିଁ। ତ ଭାଇ କ୍ୟାମେରା ଫ୍ୟାମେରା ଧରିକି ଆସିଲେ। ଆକ୍ଚୁଆଲି ଆମେ ଦର୍ଶନ ସାରିଲୁ, ସାରିଲା ପରେ ଏଇଠି ପାଖରେ ହିଁ ମାନେ କ୍ୟାମେରା ବ୍ୟାଗ୍ ସବୁ ରଖିଥିଲୁ, ତ କ୍ୟାମେରା ନେଇକି ଆସିଲୁ, ଫଟୋ ସୁଟ୍ କରୁଛୁ। ଆଉ ଫଟୋ ସୁଟ୍ ଫୁଟ୍ କଲା ପରେ ଦେଖିବା କଣ ହଉଛି କଣ ନାହିଁ, ଦେଖାଉଛି ମୁଁ ଆଗକୁ ଭିଡିଓରେ।
ଜୟ ଜଗନ୍ନାଥ ସ୍ୱାମୀ ମାନଙ୍କ ଜଗନ୍ନାଥ ପରିବାର ଭଲରେ ରଖିଛନ୍ତି, ଚାକିରି ଉନ୍ନତି ହଉ, ବ୍ୟବସାୟ ଉନ୍ନତି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟେ ହ୍ୱାଇଟ୍ ଗାଡ଼ି ଟିକେ ସାଇଡ଼କୁ ହେଇକି।
ତ ଭାଇ, ଫଟୋ ସୁଟ୍ ଫୁଟ୍ ସବୁ ସରିଲା। ତ ଭାଇ କରୁଛନ୍ତି, ଭାଇଙ୍କର ଫଟୋ ସୁଟ୍ ସବୁ ସରିଲା ପରେ ଭାବୁଛୁ ଟିକେ ଭୋକ ହେଲାଣି। ତ ରାତିରେ କିଛି ମାନେ ଠିକ୍ ସେ ଠିକ୍ ଠାକ୍ କିଛି ଖାଇନି, ତ ସେଥିପାଇଁ ବୋଲି ଯାଇକି ଭାବୁଛୁ ଟିକେ ଟିଫିନ୍ ଫିଫିନ୍ କ'ଣ ଖାଇବୁ। ଖାଇଲା ପରେ ଦେଖିବା କୋଉଠି ଯିବୁ କ'ଣ ନା ଟିକେ ପ୍ଲାନିଂ କରିବୁ। ଆଉ ତ ଏବେ ଆମେ ଯାଉଛୁ ନରେନ୍ଦ୍ର ପୋଖରୀ ଦେଖିବାକୁ। ନରେନ୍ଦ୍ର ପୋଖରୀ ଦେଖିଲା ପରେ ଭାବୁଛୁ କ'ଣ ଟିକେ ଖାଇକି ବାହାରି ପଡ଼ିବୁ। ଆଉ
ତ ଏଠିକି ବୁଲିବା ପାଇଁ ଆସୁଛୁ ନରେନ୍ଦ୍ର ପୋଖରୀ। ଆଉ ଏଠି ଭାଇମାନେ କ'ଣ କରୁଛନ୍ତି ଦେଖ ଟିକେ। ଭାଇମାନେ କ'ଣ କରୁଛନ୍ତି ଜାଣିଛ? ମ୍ୟାଗ୍ନେଟ୍ ପକେଇକି ପଇସା ଧରୁଛନ୍ତି, ଦେଖିପାରୁଛ? ଦେଖ, ଦେଖିଲ ତ? India is not for beginners. ତ ଭାଇ, ଟିଫିନ୍ ଖାଇବା ପାଇଁ ଆସୁଛୁ, ତ ଦେଖିପାରୁଥିବେ। ତ ଆଜିର ବ୍ଲଗ୍ ଏତିକି ହିଁ ଥିଲା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓ ବି ଆସୁଛି, ତ ଦେଖିବେ। ଟ୍ରାଭେଲିଂ ଭିଡ଼ିଓ ବହୁତ ଆସିଲା ଭଳି ଅଛି ମଝିରେ। ତ ରହିଲି, bye bye, tata, see you soon.